ଓଡିଶାର ଦୁଇଟି ଗାଁକୁ ସୁନାମୀ ସତର୍କ ମାନ୍ୟତା ପ୍ରସଙ୍ଗରେ ଏସ୍ଆରସି ପ୍ରଦୀପ ଜେନା ରଖିଛନ୍ତି ପ୍ରତିକ୍ରିୟା। ରାଜ୍ୟର ଆଉ ଚାରୋଟି ଗାଁକୁ ସୁନାମୀ ସତର୍କ ମାନ୍ୟତା ମିଳିବା ଆଶା ରହିଛି ବୋଲି କହିଛନ୍ତି ଏସ୍ଆରସି। ଏଥିପାଇଁ ପ୍ରଶିକ୍ଷଣ ଏବଂ ତାଲିମ ପାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ବର୍ଷେ ମଧ୍ୟରେ ଓଡିଶାର ୩୨୮ ଗାଁକୁ ମାନ୍ୟତା ଦେବାର ଲକ୍ଷ୍ୟ ରଖାଯାଇଛି। ଏହି ସବୁ ଗାଁକୁ ସୁନାମୀ ମୁକାବିଲା ପାଇଁ ପ୍ରସ୍ତୁତ କରାଯିବ। ବିପର୍ଯ୍ୟୟ ମୁକାବିଲା ନେଇ ଏହି ଗ୍ରାମବାସୀଙ୍କୁ ତାଲିମ ଦିଆଯିବ ବୋଲି କହିଛନ୍ତି ଏସ୍ଆରସି।
ଆଉ ଚାରୋଟି ଗାଁ ଖୁବ୍ ଶୀଘ୍ର ସୁନାମୀ ରେଡି ହେବାର ସୌଭାଗ୍ୟ ଲାଭ କରିବେ, ଏ ବିଶ୍ୱାସ ଆମର ଅଛି। ଏବଂ ଆଗାମୀ ଏକ ବର୍ଷ ଭିତରେ ଆମେ ଓଡ଼ିଶାର ଯେଉଁ ୩୨୮ ଗୋଟି ଉପକୂଳବର୍ତ୍ତୀ ଗାଁ ଅଛି, ଯେଉଁଟା ସମୁଦ୍ର କୂଳରୁ ୧.୫ କିଲୋମିଟର ଭିତରେ ଅବସ୍ଥିତ, ସବୁ ଗାଁକୁ ଆମେ ସୁନାମୀ ରେଡି ଗାଁ ଭାବରେ ପ୍ରସ୍ତୁତ କରିବୁ।